ଭାରତୀୟ ସେନା ପାଇଲଟଙ୍କ ନିଆରା ପ୍ରେମ କାହାଣୀ। ଭିନ୍ନ ଅନ୍ଦାଜରେ ପ୍ରେମିକାଙ୍କୁ କଲେ ପ୍ରେମ ନିବେଦନ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଭାରତୀୟ ସେନାର ଜଣେ ଗର୍ବିତ ପାଇଲଟଙ୍କ ପ୍ରେମ କାହାଣୀକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କେବଳ ପ୍ରେମ କାହିଁକି, ପାଇଲଟଙ୍କ ପ୍ରେମ ନିବେଦନ କରିବାର ଅନ୍ଦାଜ ତାଙ୍କ ପ୍ରେମିକା ନୁହେଁ, ବରଂ ସମସ୍ତଙ୍କ ହୃଦୟ କିଣି ନେଇଛି। ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏହି ଭିଡିଓଟି କୌଣସି ବଲିଉଡ ସିନେମାଠୁ ବି କମ୍ ନୁହେଁ। ସିନେମାର ରୋମାଣ୍ଟିକ୍ ସିନ୍କୁ ବି ପଛରେ ପକାଇଦେବ ଭାରତୀୟ ସେନାର ଏ ସାହସୀ ପାଇଲଟଙ୍କ ନିଆରା ପ୍ରେମ କାହାଣୀ। ଆର୍ମି ଏଭିଏସନ୍ ଟ୍ରେନିଂ ସ୍କୁଲରୁ ଆସିଛି ଭଲ ପାଇବାର ଏକ ଏମିତି ଭିଡିଓ। ହଁ ଦର୍ଶକ ବନ୍ଧୁ, ଭାରତୀୟ ସେନା ବିମାନ ଚଳାଚଳ କ୍ୟାପ୍ଟେନ୍ ଭାରତ ଭରଦ୍ୱାଜ ମହାରାଷ୍ଟ୍ରର ନାସିକରେ ଥିବା କମ୍ବାଟ ଆର୍ମି ଏଭିଏସନ୍ ଟ୍ରେନିଂ ସ୍କୁଲରେ ତାଙ୍କର ଟ୍ରେନିଂ ସମାପ୍ତ କରିବା ପରେ ତାଙ୍କ ପ୍ରେମିକା ଆରୁଷିଙ୍କୁ ଦେଇଥିଲେ ସରପ୍ରାଇଜ୍। ଟ୍ରେନିଂ ସରିବା ପରେ ପାସିଂ ଆଉଟ୍ ପ୍ୟାରେଡ୍ ଏବଂ ବିମାନ ଚଳାଚଳ ପ୍ରଦର୍ଶନର କିଛି ସମୟ ପରେ କ୍ୟାପ୍ଟେନ୍ ଭରଦ୍ୱାଜ ନିଜ ହୃଦୟର ରାଣୀଙ୍କୁ କିଛି ନିଆରା ଢଙ୍ଗରେ ପ୍ରେମ ନିବେଦନ କରିଥିଲେ। ହଠାତ୍ ଆରୁଷିଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଭାରତ ଏବଂ ପକେଟରୁ ସଙ୍ଗେ ସଙ୍ଗେ ଏକ ମୁଦି ବାହାର କରି ଆରୁଷିଙ୍କୁ ପ୍ରପୋଜ କରିଥିଲେ। ଭାରତଙ୍କୁ ଏପରି ଦେଖି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆରୁଷି। ବିଳମ୍ବ ନକରି ଭାରତଙ୍କୁ ଆଡ଼କୁ ହାତ ବଢ଼ାଇ ଦେଇ ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ ଆରୁଷି ଏବଂ ସମଗ୍ର ପରିବେଶ ତାଳିରେ କମ୍ପି ଉଠିଥିଲା। ଏ ସୁନ୍ଦର ମୁହୂର୍ତ୍ତଟିକୁ କ୍ୟାମେରାରେ କଏଦ କରିଥିଲେ ଭାରତଙ୍କ ବନ୍ଧୁମାନେ, ଯାହାପରେ ବିଶେଷ ମୁହୂର୍ତ୍ତର ଭିଡିଓଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓକୁ ଦେଖି ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ନାନା କମେଣ୍ଟ କରୁଛନ୍ତି। କେହି କେହି ଏହାକୁ ୟୁନିଫର୍ମ ପ୍ରତି ଅପମାନ କହି ସମାଲୋଚନା କରିଥିବା ବେଳେ ଅନ୍ୟ କିଛି ୟୁଜର ଭାରତଙ୍କ ପ୍ରପୋଜ ଷ୍ଟାଇଲକୁ ଫିଲ୍ମର ସିନ୍ ସହିତ ତୁଳନା କରିଛନ୍ତି ତ ଆଉ କେହି କେହି ଭାରତଙ୍କ କ୍ୟାରିୟରର ଏହା ସବୁଠୁ ବଡ଼ ସଫଳତା ବୋଲି କହିଛନ୍ତି। Bureau report, Nilanchal live.